ପର କରିଦେଲା ପରିବାର ଗାଁ ଲୋକେ, କିନ୍ତୁ ଆପଣାଇଲେ ସ୍ୱେଚ୍ଛାସେବୀ। ମୃତ୍ୟୁ ପରେ ଅଛୁଆଁ ପାଲଟି ଯାଇଥିବା ଶବକୁ ନେଇ ସତ୍କାର କରିଲେ। ଏଭଳି କିଛି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲାର ତରଭା ଥାନା ବଡ଼ଜୋର ଗାଁର ରାଜେନ୍ଦ୍ର ଦ୍ୱାରୀଙ୍କର ଝିଅ ସଂଯୁକ୍ତା ବସନ୍ତ ରୋଗରେ ସେ ପୀଡ଼ିତ ଥିଲେ। ପରବର୍ତ୍ତୀ ସମୟରେ ସେ ପ୍ରାଣ ହରାଇଥିଲେ। ଗତ କିଛି ଦିନ ଧରି ରାଜେନ୍ଦ୍ରଙ୍କର ଝିଅ ଅସୁସ୍ଥ ବି ଥିଲେ। ଗତ 2 ଦିନ ତଳେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଗାଁ ଲୋକେ ମୃତଦେହ ସତ୍କାର କରିବାକୁ ବାରଣ କରିଥିଲେ। ପରିବାର ଲୋକେ ଗାଁ ପାଖ ଏକ ଜଙ୍ଗଲରେ ମୃତଦେହକୁ ଫୋପାଡ଼ି ଦେଇଥିଲେ। ଏନେଇ ଖବର ପାଇ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତାମାନେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ବଲାଙ୍ଗୀରରେ ବିଭୂତିପଡ଼ା ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରିଥିଲେ।
ଯେ ଗାଁ ଲୋକକେ ଆପଣ ସହଯୋଗ ମାଗିଥିଲେ କି ନାଇଁ?
ଗାଁ ଲୋକ ଆମେ ସମା ବାହାରିଲେ ବୋଲିକିରି କେହି ନି ଆସନ୍ ପାଖ୍କେ ଆଜ୍ଞା।
କିଏ ଦେଖି ବି ନେଇ ଆସିଥି?
ଦେଖି ବି ନି ଆସି।
ହଁ।
ନିଜେ ନିଜେ ଆମେ ନେଇକିରି ତୁପି ଦେଇକିରି ପଲେଇ ଆସିଛୁ।
ହଁ, ଟୁପି ଦେଇକରି ପଲେଇ ଆଇଲେ।
ଗାଟେଇକି ଗାଡ଼େ ଦେଇକିରି ପକେଇଲୁ।
ସେ ଗାଁର ଜଙ୍ଗଲ ଭିତରେ 5 କିଲୋମିଟର ଗୋଟେ ଜଙ୍ଗଲ ଭିତରେ ତାକେ ସେମାନେ ପକେଇ ଦେଇଥିଲେ। ତ ଯେହେତୁ ଗାଁର କୌଣସି ଲୋକ ବି ତାଙ୍କେ ସହଦା କଲେ କିଏ ବାହାରିଲେନି, ତ ସେଥିର୍ଲାଗି ଆମର ବଲାଙ୍ଗୀର ସୋସିଆଲ ସଂଗଠନ ଖବର ଆସିଲା ଯେ ଏନ୍ତା ଏନ୍ତା ଗୋଟେ ଜିନିଷଟେ ହେଇଛେ, ସେନେ ଗୋଟେ ଡେଡ଼୍ ବଡ଼ି ପଡ଼ିছে ନାଲ ଭିତରେ। ତ ଆମେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଆମେ ଗଲୁ ଜଙ୍ଗଲ ଭିତରେ ଯାଇକରି, ସେ ଜଙ୍ଗଲ ଭିତରୁ ଷ୍ଟ୍ରେଚରରେ 5 କିଲୋମିଟର ଶବକେ ବୋହିକରି ରୋଡ଼କେ ଆଣିକରି, ତାପରେ ଆମେ ରୋଡ଼ରେ ଆଣିକରି ଆସିଲୁ।